ଉପାସକ ମଣ୍ଡଳୀକୁ, ଜୁମ୍ ପରିଚାଳକ ମଣ୍ଡଳୀକୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ମୋର ହୃଦୟର କୃତଜ୍ଞତା ଜ୍ଞାପନ କରେ। ତେବେ ଆସୁ ଆମମାନେ ବିଳମ୍ବ ନ କରି ପରମେଶ୍ୱରଙ୍କର ବାକ୍ୟରୁ କିଛି ଆଲୋଚନା କରିବା, ଯାହା ଆପଣମାନେ ପାଇବେ ମୀଖା ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 3 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ମୀଖା ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଯୂନସ ପୁସ୍ତକ ପରେ ପରେ ଆସିବ। ମୀଖା ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 3 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। କେହି ଜଣେ ପଢି ଦିଅନ୍ତୁ।
ପୁଣି ମୁଁ କହିଲି,
ଯାକୋବର ପ୍ରଧାନ ବର୍ଗ ଓ ହେ ଇସ୍ରାଏଲ ବଂଶର ଶାସନକର୍ତ୍ତାଗଣ, ମୁଁ ନିବେଦନ କରେ, ତୁମ୍ଭେମାନେ ଶୁଣ। ନ୍ୟାୟ ବିଚାର ଜ୍ଞାତ ହେବାର କି ତୁମ୍ଭମାନଙ୍କ? ମାତ୍ର ତୁମ୍ଭେମାନେ ସତ୍କର୍ମ ଘୃଣା କରି ଦୁଷ୍କର୍ମ ଭଲ ପାଉଅଛ। ତୁମ୍ଭେମାନେ ଲୋକମାନଙ୍କ ଶରୀରରୁ ସେମାନଙ୍କର ଚର୍ମ ଓ ସେମାନଙ୍କର ଅସ୍ଥିରୁ ସେମାନଙ୍କର ମାଂସ ଛଡ଼ାଇ ନେଉଅଛ। ମଧ୍ୟ ତୁମ୍ଭେମାନେ ଆମ୍ଭ ଲୋକମାନଙ୍କର ମାଂସ ଖାଉଅଛ ଓ ସେମାନଙ୍କର ଚର୍ମ ଛଡ଼ାଇ ସେମାନଙ୍କର ଅସ୍ଥି ସବୁ ଭାଙ୍ଗୁଅଛ। ହଁ, ଯେପରି ହାଣ୍ଡି ଓ ହଣ୍ଡା ପାଇଁ ମାଂସ ଖଣ୍ଡ ଖଣ୍ଡ କରନ୍ତି, ସେହିପରି ତୁମ୍ଭମାନଙ୍କୁ ଖଣ୍ଡ ଖଣ୍ଡ କରି ପକାଉଅଛ। ସେହି ସମୟରେ ସେମାନେ ସଦାପ୍ରଭୁଙ୍କ ନିକଟରେ ନିବେଦନ କରିବେ, ମାତ୍ର ସେ ସେମାନଙ୍କୁ ଉତ୍ତର ଦେବେ ନାହିଁ। ବରଞ୍ଚ ସେମାନଙ୍କର ଦୁଷ୍କ୍ରିୟାନୁସାରେ ସେ ସେହି ସମୟରେ ସେମାନଙ୍କ ଠାରୁ ଆପଣା ମୁଖ ଲୁଚାଇବେ। ଯେଉଁ ଭବିଷ୍ୟତ ବକ୍ତାଗଣ ଆମ୍ଭେ ଲୋକମାନଙ୍କୁ ଭ୍ରାନ୍ତ କରାନ୍ତି, ଯେଉଁମାନେ ଦାନ୍ତରେ କାମୁଡୁ କାମୁଡୁ ଶାନ୍ତି ଶାନ୍ତି ବୋଲି କହନ୍ତି ଓ କୌଣସି ଲୋକ ସେମାନଙ୍କ ମୁଖରେ କିଛି ନ ଦେଲେ, ତାହା ବିରୁଦ୍ଧରେ ଯେଉଁମାନେ ଯୁଦ୍ଧ ନିରୂପଣ କରନ୍ତି, ସେମାନଙ୍କ ବିଷୟରେ ସଦାପ୍ରଭୁ ଏହି କଥା କୁହନ୍ତି। ଏଥିପାଇଁ ତୁମ୍ଭେମାନେ ଯେପରି କୌଣସି ଦର୍ଶନ ନ ପାଇବ, ତୁମ୍ଭମାନଙ୍କ ପ୍ରତି ରାତ୍ରି ହେବ ଓ ତୁମ୍ଭେମାନେ ଯେପରି ମନ୍ତ୍ର ଶୂନ୍ୟ ହେବ, ଏଥିପାଇଁ ତୁମ୍ଭମାନଙ୍କ ପ୍ରତି ଅନ୍ଧକାର ହବ। ଆଉ ଭବିଷ୍ୟତ ବକ୍ତାଗଣ ଉପରେ ସୂର୍ଯ୍ୟ ଅସ୍ତଗତ ହବ ଓ ସେମାନଙ୍କ ଉପରେ ଦିବସ କୃଷ୍ଣବର୍ଣ୍ଣ ହବ। ପୁଣି ଦର୍ଶକମାନେ ଲଜ୍ଜିତ ଓ ମନ୍ତ୍ର ବେବର୍ତ୍ତାମାନେ ଉଦ୍ବିଗ୍ନ ହେବେ। ହଁ, ସେମାନେ ସମସ୍ତେ ଆପଣା ଆପଣା ଓଷ୍ଠାଧର ଘୋଡାଇବେ, କାରଣ ପରମେଶ୍ୱରଙ୍କ ଠାରେ କୌଣସି ଉତ୍ତର ନାହିଁ। ମାତ୍ର ଯାକୋବକୁ ତାହାର ଆଜ୍ଞା ଲଙ୍ଘନ ଓ ଇସ୍ରାଏଲକୁ ତାହାର ପାପ ଜ୍ଞାତ କରାଇବା ନିମନ୍ତେ ଆମେ ପ୍ରକୃତରେ ସଦାପ୍ରଭୁଙ୍କ ଆତ୍ମା ଦ୍ଵାରା ଶକ୍ତିରେ, ନ୍ୟାୟ ବିଚାରରେ ଓ ପରାକ୍ରମରେ ପରିପୂର୍ଣ୍ଣ ଅଛୁ। ହେ ଯାକୋବ ବଂଶର ପ୍ରଧାନ ବର୍ଗ ଓ ଇସ୍ରାଏଲ ବଂଶର ଶାସନକର୍ତ୍ତାଗଣ, ମୁଁ ନିବେଦନ କରେ, ତୁମ୍ଭେମାନେ ଏହା ଶୁଣ। ତୁମ୍ଭେମାନେ ନ୍ୟାୟ ବିଚାର ଘୃଣା କରୁଅଛ ଓ ଅପକ୍ଷପାତ ବିଚାର ସବୁ ଅନ୍ୟଥା କରୁଅଛ। ସେମାନେ ସିୟୋନକୁ ରକ୍ତରେ ଓ ଯିରୂଶାଲମକୁ ଅଧର୍ମରେ ନିର୍ମାଣ କରୁଅଛନ୍ତି। ସେହି ସ୍ଥାନର ପ୍ରଧାନ ବର୍ଗ ଲାଞ୍ଚ ନେଇ ବିଚାର କରନ୍ତି ଓ ତହିଁର ଯାଜକଗଣ ବେତନ ନେଇ ଶିକ୍ଷା ଦିଅନ୍ତି ଓ ତହିଁର ଭବିଷ୍ୟତ ବକ୍ତାଗଣ ଅର୍ଥ ନେଇ ମନ୍ତ୍ର ପଢନ୍ତି। ତଥାପି ସେମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରି କହନ୍ତି, ସଦାପ୍ରଭୁ କି ଆମ୍ଭମାନଙ୍କ ମଧ୍ୟରେ ନାହାନ୍ତି? କୌଣସି ଅମଙ୍ଗଳ ଆମ୍ଭମାନଙ୍କ ନିକଟରୁ ଆସିବ ନାହିଁ। ଏହେତୁ ତୁମ୍ଭମାନଙ୍କ ସକାଶୁ ସୀନୟ କ୍ଷେତ୍ର ତୁଲ୍ୟ ଚାଷ କରାଯିବ ଓ ଯିରୂଶାଲମ ବୃଦ୍ଧି ହେବ, ଆଉ ଗୃହର ପର୍ବତ ବନସ୍ଥ ଉଚ୍ଚ ସ୍ଥଳର ତୁଲ୍ୟ ହେବ। ଆମେନ୍।
ପ୍ରଭୁ ତାଙ୍କର ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ। ତୁମରି ପବିତ୍ର ଏବଂ ଜୀବନ୍ତ ବାକ୍ୟ ପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ପ୍ରଭୁ, ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକରୁ ଯାହା ମାନେ ଆଲୋଚନା କରିବୁ, ଆମମାନଙ୍କର ଆଲୋଚ୍ୟ ବିଷୟ ଉପରେ ହେ ପବିତ୍ର ଆତ୍ମା, ତୁମେ ସମ୍ପୂର୍ଣ୍ଣ ଅଧିକାର କର ଏବଂ ତୁମେ ଆମମାନଙ୍କର କର। ଆମମାନଙ୍କର ସମସ୍ତ ଦୋଷ, ଦୁର୍ବଳତା, ଅଯୋଗ୍ୟତା ସକଳ ତୁମେ ମାର୍ଜନା କର ଏବଂ ଆମ ହୃଦୟ ଓ ମନକୁ ପ୍ରଭୁ ତୁମେ ଉନ୍ମୁକ୍ତ କର, ହୃଦୟ ରୂପକ ଦ୍ୱାରକୁ ପ୍ରଭୁ ତୁମେ ଖୋଲି ଦିଅ, ଯେପରି ତୁମରି ପବିତ୍ର ବାକ୍ୟର ରବକୁ ଶୁଣିବୁ, ତୁମର ପବିତ୍ର ବାକ୍ୟର ଗଭୀରତାକୁ ଜାଣିବାକୁ ପାରିବୁ ଏବଂ ତଦନୁସାରେ ଆମେ ଜୀବନ ଯାପନ କରିବାକୁ ସକ୍ଷମ ହବୁ। ଏଥିପାଇଁ ତୁମେ କୃପା କର, ଦୟା କର, ଅନୁଗ୍ରହ କର। ପ୍ରଭୁ, ତୁମେ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର, ତୁମେ ସାହାଯ୍ୟ କର। ବାକ୍ୟ ପ୍ରତି ତୁମେ ଆଶୀର୍ବାଦ କର ଏବଂ ଯେତେ ଲୋକ ଉପସ୍ଥିତ ଅଛୁ ଜୁମ୍ ମାଧ୍ୟମରେ, ପ୍ରତ୍ୟେକଙ୍କର କର୍ଣ୍ଣ ଗହ୍ୱରରେ ପ୍ରଭୁ ତୁମରି ବାକ୍ୟର ଗୁଞ୍ଜନ ତୁମେ ଶୁଣିବାକୁ ସାହାଯ୍ୟ କର। ମହିମା ଗୌରବ କେବଳ ତୁମେ ନିଅ। ଯୀଶୁଙ୍କ ପ୍ରିୟ ନାମରେ ମାଗୁଅଛୁ, ଆମେନ୍। Praise the Lord. ତେବେ ମୀଖା ଭବିଷ୍ୟତ ବକ୍ତାଙ୍କର ପୁସ୍ତକରୁ ହୁଏତ ଆପଣମାନେ ବିଶେଷ ଭାବରେ ଯୀଶୁଙ୍କର ଜନ୍ମ ଜୟନ୍ତୀ ସମୟରେ ମୀଖା 5 ଅଧ୍ୟାୟକୁ ଆମେ କୋଟ କରିଥାଉ, ଯାହା ମାଥିଉ 2 ଅଧ୍ୟାୟରେ ଲେଖା ଅଛି 1ରୁ 6 ପଦ ପର୍ଯ୍ୟନ୍ତ, ଯେ ଆମମାନଙ୍କ ନିମନ୍ତେ ଏକ ଗୋଟେ ମେଷ ପାଳକ ଜନ୍ମ ହେବେ ଏବଂ ସେ କେମିତି ଆପଣାର ମେଷ ପଲମାନଙ୍କୁ ଚରେଇବେ, ବେଥଲିହିମର ଏଫ୍ରାତା, ଏ ସମସ୍ତ କଥା ଉଲ୍ଲେଖ କରାଯାଇଅଛି। କିନ୍ତୁ ଏଇ ମୀଖା ଭବିଷ୍ୟତ ବକ୍ତାଙ୍କର ପୁସ୍ତକରୁ ବର୍ତ୍ତମାନ ସମୟରେ ଯୋଉ ସମସ୍ତ ଘଟଣା ଗୁଡାକ ଘଟି ଯାଉଛି ଆମ ଦେଶରେ, ଆମେ ସମସ୍ତେ ଅନୁଭବ କରୁଅଛୁ ଯେ ଏକ ଅନ୍ୟାୟ, ଅଧର୍ମ ଓ ଅରାଜକତାର ପୁଣି ଭ୍ରଷ୍ଟାଚାରର ସ୍ରୋତରେ ଆମେ ସମସ୍ତେ ଭାସି ଯାଉଅଛୁ, କେହି କେହି ଡୁବି ଯାଇଅଛୁ ଏବଂ ସେଥିରୁ ଉଦ୍ଧାର ପାଇବା ନିମନ୍ତେ ଅନେକଙ୍କର ପ୍ରୟାସ ଜାରି ରହିଛି। ଏହି ପ୍ରକାର ପରିସ୍ଥିତିରେ ମୀଖା ଭବିଷ୍ୟତ ବକ୍ତାଙ୍କର ପୁସ୍ତକରୁ ଏଇ ଯୋଉ ସମସ୍ତ କଥା, ମାନେ 12 ଅଧ୍ୟାୟ ଅଛି, 12ଟି ପଦ ଅଛି, ଆଉ ଏଇ 12ଟି ପଦକୁ ମୁଁ ତିନି ଭାଗରେ ବିଭକ୍ତ କରିବା ପାଇଁ ଚାହିଁବି। ତା ପୂର୍ବରୁ ମୀଖା ଭବିଷ୍ୟତ ବକ୍ତାଙ୍କ ସମ୍ପର୍କରେ ପଦେ ଅଧେ କଥା କହିବି ଯେ ଏଇ ମୀଖା ଶବ୍ଦର ଅର୍ଥ ହଉଛି ପ୍ରଭୁଙ୍କର ସମ କିଏ ଅଟେ, ପ୍ରଭୁଙ୍କର ସମାନ କିଏ ଅଟେ। ଆଉ ଏଇ ମୀଖା ଭବିଷ୍ୟତ ବକ୍ତାରେ ସେ କହୁଛନ୍ତି ଯେ ସଦାପ୍ରଭୁ ପରମେଶ୍ୱରଙ୍କର ଯୋଉ ଶକ୍ତି ଅଛି, ତାଙ୍କର ଶକ୍ତି ସହିତ ଏ ଦୁନିଆର ଅନ୍ୟ କୌଣସି ଲୋକଙ୍କର, ଅନ୍ୟ କୌଣସି ଭଗବାନର, ଅନ୍ୟ କୌଣସି ଦେବାଦେବୀର ଶକ୍ତି ତୁଳନା କରାଯାଇ ପାରିବ ନାହିଁ। ଆମ ସଦାପ୍ରଭୁ ପରମେଶ୍ୱରଙ୍କର ଶକ୍ତିଯୁକ୍ତ ପରମେଶ୍ୱରଙ୍କ ସହିତ ଆଉ କେହି ସମାନ ହେଇପାରିବ ନାହିଁ, ତାଙ୍କର ତୁଳନା କରାଯାଇ ପାରିବ ନାହିଁ। ପୃଥିବୀରେ ଯୋଉ ନେତୃବୃନ୍ଦ ମାନେ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ସେମାନେ ଅନ୍ୟାୟରେ ଆଉ ଅରାଜକତାରେ, ଭ୍ରଷ୍ଟାଚାରରେ ସେମାନେ ବ୍ୟସ୍ତ ଅଛନ୍ତି। ପୁଣି ପରମେଶ୍ୱରଙ୍କର ଯୋଉ ନିୟମ ସେ ମୂଳରୁ କରିଛନ୍ତି ଅବ୍ରାହମଙ୍କର ସହିତ, ଇସାକଙ୍କର ସହିତ ବା ଜାକୁବଙ୍କର ସହିତ, ପୁଣି ପରେ ମୋଶାଙ୍କର ସହିତ, ସେ ସମସ୍ତ ନିୟମକୁ ଯୋଉମାନେ ଉଲ୍ଲଙ୍ଘନ କରନ୍ତି, ଯୋଉମାନେ ପାଳନ କରନ୍ତି ନାହିଁ, ସେ ନ୍ୟାୟର ପରିବର୍ତ୍ତେ ଅନ୍ୟାୟ କରନ୍ତି, ସେମାନଙ୍କୁ ପ୍ରଭୁ କେମିତି ଦଣ୍ଡ ଦେବେ ସେ କଥା ମଧ୍ୟ ଏ ଭବିଷ୍ୟତ ବାକ୍ୟ ଉପରେ ଆଧାରିତ କରାଯାଇଅଛି, ଏ ସ୍ଥାନରେ ଲେଖାଯାଇଅଛି। ତେବେ ସଦାପ୍ରଭୁ ଇସ୍ରାଏଲୀୟ ମାନଙ୍କର ପୂର୍ବପୁରୁଷ ଗଣଙ୍କର ସହିତ ଯୋଉ ନିୟମ ସ୍ଥାପନ କରିଥିଲେ, ଯୋଉ ଚୁକ୍ତି ସ୍ଥାପନ କରିଥିଲେ, ସେଇ ସମସ୍ତ ନିୟମକୁ, ସେ ସମସ୍ତ ପ୍ରତିଜ୍ଞାକୁ ସେ ରକ୍ଷା କରନ୍ତି। କିନ୍ତୁ ଲୋକମାନେ, ତାଙ୍କର ନାମରେ ଖ୍ୟାତ ଲୋକମାନେ, ତାଙ୍କ ନାମରେ ଯୋଉ ଲୋକମାନେ ପରିଚିତ ହେଇଛନ୍ତି, ସେମାନେ କେମିତି ସେଇ ନିୟମକୁ ପାଳନ କରିବା ଆବଶ୍ୟକ ଏବଂ ସେ ନିୟମ ଅନୁଯାୟୀ ସେମାନେ କେମିତି ଆଗକୁ ବଢିବା କଥା, ସେଇ ସମସ୍ତରେ ସେମାନେ ବିଫଳ ହେଉଥିବା ହେତୁ ମୀଖା ସେ ଏ ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି। ଆଉ ଆମେ ଜାଣୁ ଯେ ଏଇ ମୀଖା ତିନୋଟି ରାଜାଙ୍କର ସମୟରେ ସେ ଭବିଷ୍ୟତବାଣୀ ପ୍ରଚାର କରିଥିଲେ, ଯିହୁଦା ପ୍ରଦେଶର ରାଜଧାନୀ ଜେରୁସାଲମରେ ଏବଂ ଇସ୍ରାଏଲର ରାଜଧାନୀ ସମରିଆରେ ଯୋଉ ନେତାମାନେ ବା ଯୋଉ ଶାସନକର୍ତ୍ତା ମାନେ, ଯୋଉ ରାଜାମାନେ ଶାସନ କରୁଥିଲେ, ସେମାନଙ୍କର ସମୟରେ ସେ ଏଇ ଭବିଷ୍ୟତବାଣୀ ପ୍ରଚାର କରିଥିଲେ। ତିନୋଟି ରାଜାଙ୍କର ସମୟରେ, ପ୍ରଥମ ହଉଛି ଯୋଥମ, ତାପରେ ଆହସ, ତାଙ୍କ ପୁତ୍ର ଆହସ, ଆହସଙ୍କର ପରେ ତାଙ୍କ ପୁତ୍ର ହିଜକିୟ। ଏଇମାନଙ୍କର ତିନୋଟି ରାଜାଙ୍କର ସମୟରେ ସେ ଏଇ ଭବିଷ୍ୟତବାଣୀ ବାକ୍ୟ ପ୍ରଚାର କରିଥିଲେ। ଆଉ ମୀଖା ଗୋଟେ ଛୋଟ ଗାଁରୁ ଆସନ୍ତି, ମୋରେଷ୍ଟିୟ ବା ମୋରେସତ ନାମକ ଗୋଟେ କ୍ଷୁଦ୍ର ସହରରୁ ସେ ଆସନ୍ତି ଏବଂ ବଡ ନିର୍ଭୀକ ଭାବବାଦୀ ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ପୁଣି ସତ୍ୟ ଭାବବାଦୀ ଭାବରେ ମଧ୍ୟ ନିଜକୁ ସେ ପ୍ରତିଷ୍ଠିତ କରିପାରିଥିଲେ। ଅନେକ ଭାବବାଦୀ ମାନେ ଅଛନ୍ତି ଯୋଉମାନେ ବର୍ତ୍ତମାନ ଦିନ ମାନଙ୍କରେ ଫଲ୍ସ ପ୍ରଫେଟ ଯାହାକୁ ଆମେ କହୁଛୁ ଆଉ ବା ଲୋକ ଲୋଚନରେ ସେମାନଙ୍କୁ କୁହାଯାଇଥାଏ, ଆଉ ଯୋଉମାନେ ଈଶ୍ୱରଙ୍କର ଆଗାମୀ ଦିନର ଘଟଣା ଗୁଡାକ କହିବା ପରିବର୍ତ୍ତେ ବିଭିନ୍ନ କଥା ସେମାନେ କହି ଲୋକମାନଙ୍କୁ ଗୁମରା କରନ୍ତି।
ଲୋକମାନଙ୍କୁ ଏ ପ୍ରକାର ଏକ ହିପ୍ନୋଟିଜମ ଦିଅନ୍ତି, ଯୋଉଠି ଲୋକମାନେ ମାନସିକ ଆବେଗରେ ପରିପୂର୍ଣ୍ଣ ହୁଅନ୍ତି ଆଉ ସେମାନେ ପଡିଯାଆନ୍ତି, ପତିତ ହେଇଯାଆନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ କାର୍ଯ୍ୟ କରୁଥିଲେ, ସୁସ୍ଥ ହେବା ପାଇଁ ସେ କୌଣସି ତେଲ ବିକ୍ରି କରୁନଥିଲେ ଲୋକମାନଙ୍କୁ। ପ୍ରଭୁ ଯୀଶୁ ବାଟରେ ଚାଲି ଚାଲି ଯାଉଥିଲେ, ଖରାରେ, ବର୍ଷାରେ, ଧୂଳିରେ, ଏବଂ ସେ ଲୋକମାନଙ୍କୁ ସୁସ୍ଥ କରୁଥିଲେ। ତାଙ୍କର ପ୍ରେମ, ତାଙ୍କର ଦୟାରେ ସେ ଯୋଉ ବିଗଳିତ ହୋଇ ଅନ୍ୟମାନଙ୍କ ପ୍ରତି, ଅରକ୍ଷକ ମେଷ ପରି ବୁଲୁଥିବା ଲୋକମାନଙ୍କ ପ୍ରତି ଦୟାରେ ବିଗଳିତ ହୋଇ ତାଙ୍କରି ଐଶ୍ୱରୀୟ କରୁଣା ଏବଂ ଐଶ୍ୱରୀୟ ସ୍ପର୍ଶ ଦେଇ ସେ ସୁସ୍ଥ କରୁଥିଲେ। କିନ୍ତୁ ଆଜିକାଲିର ଲୋକମାନେ ତେଲ ଦେଇ ସୁସ୍ଥ ହେବେ ବୋଲି ବିକ୍ରି କରୁଛନ୍ତି ତେଲ। ଜର୍ଦ୍ଦନ ନଦୀରୁ ତେଲ ଆଣୁଛନ୍ତି କିମ୍ବା ଇସ୍ରାଏଲ ଭିଜିଟ କରିକିରି ସେଥିରୁ ଟିକେ ତେଲ ଆଣୁଛନ୍ତି ଏବଂ ତାକୁ ସେମାନେ ମହଙ୍ଗା ଦରରେ ବିକ୍ରି କରୁଛନ୍ତି ଏବଂ ମିନିଷ୍ଟ୍ରି କରୁଛନ୍ତି। ତେବେ ବିଭିନ୍ନ ପ୍ରକ୍ରିୟାରେ ଲୋକମାନେ ଆଜିକାଲି ଭାବବାଣୀ କହୁଛନ୍ତି। କେହି କେହି ତ ଭାବବାଣୀ କୁହନ୍ତି ବିଭିନ୍ନ ପ୍ରକାର, ଯେମିତି ତୁମ ଘରର ଚାଦର ଏ ପ୍ରକାର, ତୁମ ଘରର ବେଡସିଟ୍ ଏ ପ୍ରକାର, ତୁମ ଘରର ଡୋର କର୍ଟନ ଏ ପ୍ରକାର, ଏଇ ପ୍ରକାର ଭାବରେ ଭବିଷ୍ୟତବାଣୀ ସେମାନେ କହୁଛନ୍ତି। ପ୍ରଭୁ ଯୀଶୁଙ୍କର ବାକ୍ୟରେ ସେ ପ୍ରକାର କଥା ଲେଖା ନାହିଁ। ପ୍ରଭୁ ଯୀଶୁ ଯୋଉ ବିଚାର ଆଣିବେ, ସେ ବିଷୟରେ ଲୋକମାନଙ୍କୁ ଜ୍ଞାତ କରାଯାଉଛି ଯେ ତୁମେମାନେ ଆପଣା ଆପଣା ପାପ ଅପରାଧ ବିଷୟରେ ସାବଧାନ ହୁଅ, ନହେଲେ ନିତାନ୍ତ ମରିବ। ଏଇ ପ୍ରକାର ଭାବରେ ସେମାନେ ଭାବବାଣୀ କହି ଲୋକମାନଙ୍କୁ ସଚେତନ କରଉଥିଲେ, ପୁଣି ପରମେଶ୍ୱରଙ୍କ ପ୍ରତି ଲୋକମାନଙ୍କୁ ସେମାନେ ଫେରଉଥିଲେ। ଆଜିକାଲି ପରମେଶ୍ୱରଙ୍କ ଠାରୁ ଲୋକମାନଙ୍କୁ ଫେରେଇ ନିଆଯାଉଅଛି ଏବଂ ଜଗତର ଢାଞ୍ଚାରେ, ସାଂସାରିକ ମୋହମାୟାରେ ବାନ୍ଧି ଦିଆଯାଉଛି। ଈଶ୍ୱରଙ୍କର ବାକ୍ୟକୁ ଭିନ୍ନ ଭିନ୍ନ ପ୍ରକାରରେ ଲୋକମାନେ ବ୍ୟବହାର କରୁଛନ୍ତି। ତେବେ ମୋର ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଯଦି ଆମେ ଦେଖିବା, 3 ଅଧ୍ୟାୟ ତାର ପ୍ରଥମ ପଦ ଆମେ ପାଠ କଲୁ। ପୁଣି ମୁଁ କହିଲି, ହେ ଯାକୁବର ପ୍ରଧାନ ବର୍ଗ ଓ ହେ ଇସ୍ରାଏଲ ବଂଶର ଶାସନକର୍ତ୍ତାଗଣ, ମୁଁ କହେ, ତୁମେମାନେ ଶୁଣ, ନ୍ୟାୟ ବିଚାର ଜ୍ଞାତ ହେବାର କି ତୁମମାନଙ୍କର ଉଚିତ ନୁହେଁ? ସେ କହିବା ପାଇଁ ଚାହୁଁଛନ୍ତି ଯେ ମୋର ଟପିକ ହବ ଲେଟ୍ ଜଷ୍ଟିସ ପ୍ରିଭେଇଲ, ନ୍ୟାୟାଚରଣ ପ୍ରତିଷ୍ଠିତ ହଉ, ନ୍ୟାୟ ବିଚାର ପ୍ରତିଷ୍ଠିତ ହେଉ। ବର୍ତ୍ତମାନ ଯୋଉ ସମାଜରେ, ବର୍ତ୍ତମାନ ଯୋଉ ଦୁନିଆରେ, ବର୍ତ୍ତମାନ ଆମ ଭାରତ ବର୍ଷରେ, ଆମେ ସମସ୍ତେ ଭାରତବାସୀ, ଆମେ ଯୋଉ ପ୍ରକାର ସମୟ ମଧ୍ୟରେ ବାସ କରୁଅଛୁ, ଖାଲି ଅନ୍ୟାୟ, ଅଧର୍ମ, ଭ୍ରଷ୍ଟାଚାର, ଅରାଜକତା, ଉତ୍ପୀଡ଼ନ, ତାଡ଼ନା, ନିନ୍ଦା, ଅପମାନ, ଏଇ ସମସ୍ତ ହିଁ ଆମେ ଦେଖିବାକୁ ପାଉଛୁ। ତେବେ ସୁସମାଚାରର ଦୁଇଟି ପକ୍ଷ ଅଛି। There are two sides of the gospel. ଗୋଟେ ହଉଛି ବିଲିଭିଂ, ଆଉ ଗୋଟେ ହଉଛି ବିହେଭିଂ। ବିଶ୍ୱାସ କରିବା ଏବଂ ବ୍ୟବହାର କରିବା। ବିଶ୍ୱାସ ଯେତେବେଳେ କରୁଛୁ ସୁସମାଚାରରେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ଆମେ ବିଶ୍ୱାସ କରୁଛୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାନ ଜୀବନ ଯାପନ କରିବା ମଧ୍ୟ ଦରକାର, ତାଙ୍କ ଭଳି ବ୍ୟବହାର ମଧ୍ୟ କରିବା ଦରକାର। ଏହା ହଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, ନୁହେଁ କି? ଯଦି ଆମେ ବିଶ୍ୱାସ କରୁଛୁ, if we are believing, then we must behave accordingly. ସେଇ ପ୍ରକାର ଆମମାନଙ୍କୁ ବ୍ୟବହାର କରିବା ମଧ୍ୟ ଆବଶ୍ୟକ। ତେବେ ଏହାର ଅର୍ଥ ହଉଛି ଯେ ଈଶ୍ୱରଙ୍କର ସହିତ ଯଦି ଆମର ସମ୍ପର୍କ କଣ କରିବ, ଘନିଷ୍ଠ ଯଦି ଅଛି, ନିବିଡ଼ ଯଦି ଅଛି, ସେଇଟା ନିର୍ଦ୍ଧାରଣ କରିବ ଆମେ ଅନ୍ୟମାନଙ୍କର ସହିତ କି ପ୍ରକାରେ ବ୍ୟବହାର କରୁଅଛୁ। Our relationship with God will lead us with the relationship with others. ତେବେ ଇସ୍ରାଏଲର ପରମେଶ୍ୱରଙ୍କର ସଦୃଶ୍ୟ ଆଉ ଶକ୍ତିଯୁକ୍ତ କେହି ନାହିଁ ବୋଲି ମୀଖା ଘୋଷଣା କରୁଛନ୍ତି। ମୁଁ କିଛି ଆଗରୁ କହୁଥିଲି, ମୀଖା ଜଣେ ନିର୍ଭୀକ ଭବିଷ୍ୟତ ବକ୍ତା ଥିଲେ ବା ଭାବବାଦୀ ଥିଲେ। ଯିରିମିୟ ତାର 26ର 18 ପଦରେ ଲେଖା ଅଛି, ଜିରିମିୟଙ୍କ ଭଳି ଜଣେ ନାମୀ ଦାମୀ ଭବିଷ୍ୟତ ବକ୍ତାଙ୍କ ପରେ, ପ୍ରାୟ 100 ବର୍ଷ ପରେ ମଧ୍ୟ ମୀଖା ଭବିଷ୍ୟତ ବକ୍ତାଙ୍କର ନାମ ମାନେ ଜାରି ରହିଥିଲା, ପ୍ରଖ୍ୟାତି ରହିଥିଲା, ତାଙ୍କର ସୁଖ୍ୟାତି ରହିଥିଲା। ତେବେ ଆମେ ଜାଣୁ ଯେ ଇସ୍ରାଏଲ ରାଜ୍ୟକୁ ଦୁଇଟି ରାଜ୍ୟରେ ବିଭକ୍ତ କରାଗଲା। ଗୋଟେ ହେଲା ଉତ୍ତର ରାଜ୍ୟ, ଆଉ ଗୋଟେ ହେଲା ଦକ୍ଷିଣ ରାଜ୍ୟ। ଉତ୍ତର ରାଜ୍ୟରେ ଇସ୍ରାଏଲ ରହିଲା, ଯାହାର ରାଜଧାନୀ ହେଲା ସମରିଆ। ଦକ୍ଷିଣ ରାଜ୍ୟରେ ବା ଯିହୁଦା ପ୍ରଦେଶ ରହିଲା, ଆଉ ଯାହାର ରାଜଧାନୀ ହେଲା ଜେରୁସାଲମ। ଆଉ ଏଇ ସମରିଆରେ ଏବଂ ଜେରୁସାଲମରେ ଯୋଉ ରାଜନେତା ମାନେ, ଯୋଉ ଶାସନକର୍ତ୍ତା ମାନେ ଇସ୍ରାଏଲରୁ, ଯିହୁଦା ପ୍ରଦେଶରୁ ଉଠି ଶାସନ କରିବାକୁ ଆରମ୍ଭ କଲେ, ସେମାନଙ୍କର ସମୟରେ ସେମାନେ ଅନେକ ବିପଥଗାମୀ ହେଲେ ଏବଂ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ଗୁଡାକ ସେମାନେ କଲେ। କିନ୍ତୁ ସେଇ ରାଜଧାନୀରେ ଯୋଉ ଶାସନକର୍ତ୍ତା ମାନେ ଥିଲେ, ଯୋଉ ଇସ୍ରାଏଲର ପ୍ରଧାନ ବର୍ଗ ଥିଲେ, ଯାକୁବର ଯାଜକ ବର୍ଗ ଥିଲେ ବା ଯାକୁବର ପ୍ରଧାନ ବର୍ଗ, ଇସ୍ରାଏଲର ଶାସନକର୍ତ୍ତା ଗଣ ଥିଲେ, ସେମାନେ ଯେହେତୁ ବିପଥ ଗମନ କରୁଥିଲେ, ଈଶ୍ୱରଙ୍କର ନ୍ୟାୟ ଅନୁସାରେ ସେମାନେ ନ୍ୟାୟ ଦଉନଥିଲେ, ସେଥିପାଇଁ ମିଖା ସେମାନଙ୍କ ଉପରେ ଏଇ ଭବିଷ୍ୟତବାଣୀ ପ୍ରଚାର କଲେ। ତେବେ ଏଇ 12ଟି ପଦକୁ ତିନୋଟି ଭାଗରେ ମୁଁ ବିଭକ୍ତ କରିବା ପାଇଁ ଚାହେଁ। ପ୍ରଥମ ହଉଛି, ମାନେ ମିଖା ଦେଖୁଛନ୍ତି ଯେ ତାଙ୍କର ନେତୃତ୍ୱ ସମୟରେ ଯୋଉ ରାଜାମାନେ କରୁଥିଲେ, ସେ କେବଳ ଇନଜଷ୍ଟିସ ହିଁ ଚାରିଆଡେ ଦେଖିବାକୁ ମିଳୁଥିଲା। Injustice was everywhere, injustice was prevailing. ତେଣୁ ସେ ଚାହୁଁଛନ୍ତି, let justice prevail, କାରଣ ଈଶ୍ୱର ନ୍ୟାୟବାନ ପରମେଶ୍ୱର ଅଟନ୍ତି ଆଉ ସେ ନ୍ୟାୟାଚରଣ ଭଲ ପାଆନ୍ତି। ମିଖା 6ର 8 ଆମ ସମସ୍ତଙ୍କର ପ୍ରାୟ ମୁଖସ୍ଥ ଅଛି ଯେ ସେ ନ୍ୟାୟ ସଙ୍ଗତ ଭଲ ପାଆନ୍ତି, ଦୟା ଭଲ ପାଆନ୍ତି, ନ୍ୟାୟାଚରଣ ଭଲ ପାଆନ୍ତି। ଏଇ ସମସ୍ତ କଥାକୁ ସେ ଉଲ୍ଲେଖ କରିଛନ୍ତି। ତେବେ ପ୍ରଥମ କଥା ମୁଁ କହିବା ପାଇଁ ଚାହିଁବି ଯେ ଯୋଉ ନେତୃବର୍ଗ ଅଛନ୍ତି, ସେ ନେତୃବର୍ଗ ମାନଙ୍କୁ ମିଖା ତିନି ଭାଗରେ ବିଭକ୍ତ କରନ୍ତି। ପ୍ରଥମ ଭାଗ ଆମେ ଦେଖିବା 3 ଅଧ୍ୟାୟ ତାର 1 ପଦରୁ 4 ପଦ ପର୍ଯ୍ୟନ୍ତ। ମିଖା 3 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ ଆମେ ଦେଖୁଛୁ ଦ ଜୁଡିସିଆଲ ଲିଡର୍ସ। ଜୁଡିସିଆଲ ଲିଡର୍ସ ଅର୍ଥାତ୍ ନ୍ୟାୟିକ ନେତୃବର୍ଗ, ନ୍ୟାୟସଙ୍ଗତ ନେତୃବର୍ଗ, ଯୋଉମାନେ ନ୍ୟାୟକୁ ଦେବା କଥା, ସେମାନଙ୍କର ବେସିକ ରେସ୍ପନ୍ସିବିଲିଟି ଥିଲା ସେଇ ସମୟରେ ଯେ ଟୁ ନୋ ଜଷ୍ଟିସ, ନ୍ୟାୟକୁ ଯେପରି ସେମାନେ ଜାଣିବେ। ସେଥିପାଇଁ ଗୋଟେ ପ୍ରଶ୍ନ ଆକାରରେ ସେ ଆରମ୍ଭ କଲେ। ପୁଣି ମୁଁ କହିଲି, ହେ ଯାକୁବର ପ୍ରଧାନ ବର୍ଗ ଓ ଇସ୍ରାଏଲ ବଂଶର ଶାସନକର୍ତ୍ତାଗଣ, ମୁଁ ନିବେଦନ କରେ, ତୁମ୍ଭେମାନେ ଶୁଣ। ନ୍ୟାୟ ବିଚାର ଜ୍ଞାତ ହେବାର କି ତୁମମାନଙ୍କର ଉଚିତ ନୁହେଁ? ନ୍ୟାୟକୁ ତାମାନେ ଟୁ ନୋ ଜଷ୍ଟିସ, ଏଇଟା କି ତୁମର ଉଚିତ ନାହିଁ? ଏଇଟା କି ତୁମର କର୍ତ୍ତବ୍ୟ ନାହିଁ? ନ୍ୟାୟକୁ ତୁମେ ମାନେ ଜାଣ। ଆଜି ନ୍ୟାୟ କରିବା କଣ ନ ଜାଣି ଲୋକମାନେ ନେତୃବର୍ଗକୁ ଆସିଛନ୍ତି। Did not know justice and yet they are in the positions because they are greedy. ଆଉ ଏଠି ମିଖା ମଧ୍ୟ ସେଇ ପ୍ରକାର କହୁଛନ୍ତି, ତୁମେମାନେ ସତ୍କର୍ମକୁ ଘୃଣା କରୁଛ, ଦୁଷ୍କର୍ମକୁ ଭଲ ପାଉଛ। 2 ପଦ ଏବଂ 3 ପଦରେ ସେ କଥା କହନ୍ତି। ଲୋକମାନଙ୍କର ମାଂସ ଖାଉଅଛ, ସେମାନଙ୍କର ଚର୍ମ ଛଡାଇ ତୁମେମାନେ ନେଉଅଛ, ଅସ୍ଥି ସବୁକୁ ଭାଙ୍ଗୁଅଛ। ଯଦି ଆମମାନେ ଆମ ଦେଶର ପରିସ୍ଥିତିକୁ ଏବଂ ବିଶେଷ କରି ମଣିପୁରର ପରିସ୍ଥିତିକୁ ଏଥିରେ ଯଦି ଖାପ ଖୁଆଇବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଏହା ଖାପ ଖୁଆଇବ। ମଣିପୁର 3 ମାସରୁ ଉର୍ଦ୍ଧ୍ୱ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଛି ଏବଂ ପ୍ରତିଦିନ ନାରୀମାନଙ୍କ ପ୍ରତି ନିର୍ଯାତନା କରାଯାଉଛି। ଦୁଇଟି ଜଘନ୍ୟ କେସ୍ ଭିଡିଓକୁ ଆସିଲା, ଭାଇରାଲ ହେଲା, ଯୋଉ ପ୍ରକାର ଭାବରେ ଦୁଇ ଜଣ କୁକି ସ୍ତ୍ରୀ ଲୋକମାନଙ୍କୁ ଉତ୍ପୀଡ଼ନ କରାଗଲା, ବର୍ବରୋଚିତ ଭାବରେ ସେମାନଙ୍କ ପ୍ରତି ବ୍ୟବହାର କରାଗଲା ଏବଂ ତାକୁ ଭିଡିଓ କରିକିରି ଭାଇରାଲ କରାଗଲା। ଏ ସମସ୍ତ ଜଘନ୍ୟ ଅପରାଧକୁ ଜାଣି ଶୁଣି ମଧ୍ୟ ନେତୃବର୍ଗ ନୀରବ ଅଛନ୍ତି, ଚୁପ୍ ଅଛନ୍ତି, କୌଣସି କଥା କହୁନାହାନ୍ତି, କୌଣସି ଆକ୍ସନ ସେମାନେ ନେଇ ପାରୁନାହାନ୍ତି। ପୁଣି ପୋଲିସ ମାନେ, ଗତକାଲି ମଧ୍ୟ ଆଉ ଗୋଟେ ଭିଡିଓ ଆସିଛି ଯେ ପୋଲିସ ମାନେ କୁକି ଲୋକମାନଙ୍କର ଘର ମାନଙ୍କୁ ଯାଇକରି ଉତ୍ପୀଡ଼ନ କରୁଛନ୍ତି। ଏଇ ପ୍ରକାର ଅନ୍ୟାୟ, ଏଇ ପ୍ରକାର ଅରାଜକତା, ଏଇ ପ୍ରକାର ଭ୍ରଷ୍ଟତାର ମଧ୍ୟରେ ଦୁଷ୍କର୍ମ ବଢିବାରେ ଲାଗିଛି। ଆଉ ଯୋଉମାନେ ନ୍ୟାୟ ପାଇବୁ, ଭଲ ଦିନ ତୁମ ମାନଙ୍କ ପାଇଁ ଆସିବ, ମତେ ଭୋଟ ଦିଅ ବୋଲି ମାଗିବା ଲୋକମାନେ ଆଜି 80 ଦିନ ପର୍ଯ୍ୟନ୍ତ ବା 79 ଡେଜ ପର୍ଯ୍ୟନ୍ତ ମୁଖ ଖୋଲି ପାରୁନାହାନ୍ତି। ପ୍ରଭୁ ସେମାନଙ୍କର ମୁଖକୁ ବନ୍ଦ କରିଦେଇଛନ୍ତି। ମୁଖ ବି ଖୋଲୁଛନ୍ତି କେବଳ ତିନୋଟି ଶବ୍ଦ କହିବା ପାଇଁ। ଯୋଉ ସମୟରେ ତାଙ୍କର ଆବଶ୍ୟକତା ବେଶୀ, ତାଙ୍କର ଉପସ୍ଥିତି ଦରକାର, ସେଇ ସମୟରେ ସେ ବିଦେଶ ଯାତ୍ରା କରୁଛନ୍ତି, ଲୋକମାନଙ୍କୁ ମରିବାକୁ ଦଉଛନ୍ତି। ଏହା କଣ ଅନ୍ୟାୟ ନୁହେଁ? ଏହା କଣ ନ୍ୟାୟ ଅଟେ? ପୁଣି ଯୋଉ ଲୋକ କହୁଥିଲେ ବେଟି ବଢାଅ, ବେଟି ପଢାଅ, ବେଟି ବଚାଅ, ଝିଅମାନଙ୍କୁ ପାଠ ପଢାଅ, ଝିଅମାନଙ୍କୁ ବଞ୍ଚାଅ, ଝିଅମାନଙ୍କୁ ସୁରକ୍ଷା ଦିଅ, ଆଜି ସେଇ ଝିଅ ମାନଙ୍କର କୋଉଠି ସୁରକ୍ଷା ଅଛି? ନାରୀ ମାନଙ୍କର କୋଉଠି ସୁରକ୍ଷା ଅଛି? ଦିଲ୍ଲୀକୁ ତ କୁହାଯାଏ ରେପ୍ କ୍ୟାପିଟାଲ ବୋଲିକିରି, ବଳାତ୍କାରର ରାଜଧାନୀ ବୋଲିକିରି ଦିଲ୍ଲୀକୁ କୁହାଯାଏ। ସେ ନିର୍ଭୟା କେସରେ ସେଇ ଶବ୍ଦଟି ବାହାରି ଆସିଥିଲା।
ଆଜି ଗ୍ୟାଙ୍ଗ ରେପ୍ କରାଯାଉଛି ନାରୀମାନଙ୍କ ପ୍ରତି। ଯୋଉମାନେ କରୁଛନ୍ତି, ସେଇ ସମୟରେ ଯଦି ସେଇମାନଙ୍କର ମା ଭଉଣୀ ମାନଙ୍କୁ ଅନ୍ୟମାନେ ଯଦି ସେଇ ପ୍ରକାର ଉତ୍ପୀଡ଼ନ କାର୍ଯ୍ୟ କରନ୍ତେ, ତାହେଲେ ସେମାନଙ୍କର ପ୍ରତିକ୍ରିୟା ସେତେବେଳେ କଣ ହବ? ଆଜି ଯୋଉମାନେ ନ୍ୟାୟରେ ବସିଛନ୍ତି ବା ନ୍ୟାୟ ସିଂହାସନରେ ବସିଛନ୍ତି, ସେମାନଙ୍କର ମା ଭଉଣୀ ମାନଙ୍କ ପ୍ରତି ସେ ପ୍ରକାର ଦୁର୍ବ୍ୟବହାର ଯଦି କରାଯାଆନ୍ତା, ସେମାନଙ୍କର ପ୍ରତିକ୍ରିୟା କଣ ହୁଅନ୍ତା? The judicial leaders are failing to protect the exploited people. ଯୋଉମାନେ ଆଜି ଏ ପ୍ରକାର ଅନ୍ୟାୟର ଶିକାର ହଉଛନ୍ତି, ଅଧର୍ମର ଶିକାର ହଉଛନ୍ତି, ଅରାଜକତାର ଶିକାର ହଉଛନ୍ତି, ନିନ୍ଦା ଅପମାନର ଶିକାର ହଉଛନ୍ତି, ଉତ୍ପୀଡ଼ନର ଶିକାର ହଉଛନ୍ତି, ବଳାତ୍କାରର ଶିକାର ହଉଛନ୍ତି, ସେମାନଙ୍କ ପ୍ରତି ନ୍ୟାୟ ଦେବା ପାଇଁ ନ୍ୟାୟ ସିଂହାସନରେ ବସିଥିବା ଲୋକମାନେ ବିଫଳ ହଉଛନ୍ତି। ମିଖାଙ୍କର ସମୟରେ ମଧ୍ୟ ଇସ୍ରାଏଲ ଉପରେ, ଯିହୁଦା ପ୍ରଦେଶ ଉପରେ ଏଇ ପ୍ରକାର ଭାବରେ ନେତାମାନେ, ଶାସନକର୍ତ୍ତା ମାନେ, ଯାକୁବର ପ୍ରଧାନ ବର୍ଗ ମାନେ ସେମାନେ ଫେଲ ହେଇଥିଲେ। ତେଣୁ ମିଖା ସେମାନଙ୍କର ଏକ୍ସନ ସହିତ ଗୋଟେ ତୁଳନା କରୁଛନ୍ତି ଯେ ମାଂସ କଟାଳି କେମିତି ମାଂସକୁ ଖଣ୍ଡ ଖଣ୍ଡ କରିକିରି କାଟେ। The butcher, how he slaughters the animals, like that these leaders are doing with God's people. ଆଜି ଈଶ୍ୱରଙ୍କର ଲୋକମାନଙ୍କ ପ୍ରତି ଏଇ ପ୍ରକାର ଭାବରେ ଖଣ୍ଡ ଖଣ୍ଡ କରି କାଟି ଦିଆଯାଉଛି। ମାଂସ କାଟିଲା ଭଳି ଲୋକମାନଙ୍କୁ ଖଣ୍ଡ ଖଣ୍ଡ କରିକିରି କାଟି ଦିଆଯାଉଛି। ଲୋକଙ୍କର ମାଂସ ଭୋଜନ କରାଯାଉଛି। ଜୁଡିସିଆଲ ଲିଡର୍ସ ଯୋଉମାନେ ପରମେଶ୍ୱରଙ୍କର ଠାରୁ ଯୋଉ ନ୍ୟାୟ ପାଇଛନ୍ତି, ଯୋଉ ବ୍ୟବସ୍ଥା ପାଇଛନ୍ତି, ତାକୁ ପାଳନ କରିବା ପରିବର୍ତ୍ତେ ସେମାନେ ତାର ବିପରୀତରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଦି ଜୁଡିସିଆଲ ଲିଡର୍ସ ମାନଙ୍କର ବିଫଳତା ସମ୍ପର୍କରେ ମିଖା ସେ କଥା କହୁଛନ୍ତି, ଯେପରି ସେମାନେ ପରମେଶ୍ୱରଙ୍କର ପ୍ରତି ଫେରିବେ, ଲୋକମାନଙ୍କୁ ଫେରେଇବେ, କିନ୍ତୁ ତାର ବିପରୀତ କାର୍ଯ୍ୟ ଆମେ ଦେଖିବାକୁ ପାରୁଛୁ ଏ ସ୍ଥାନରେ। ଦ୍ୱିତୀୟ କଥା ହଉଛି ଦ ରିଲିଜିୟସ୍ ଲିଡର୍ସ, ଧର୍ମୀୟ ନେତାମାନେ। ଏ ଧର୍ମୀୟ ନେତାମାନଙ୍କର ସମ୍ପର୍କରେ ସେ 3 ଅଧ୍ୟାୟ 5 ପଦରୁ 8 ପଦରେ ସେ କହୁଛନ୍ତି, ଯେଉଁ ଭବିଷ୍ୟତ ବକ୍ତାଗଣ ଆମ୍ଭ ଲୋକମାନଙ୍କୁ ଭ୍ରାନ୍ତ କରାନ୍ତି, ଯେଉଁମାନେ ଦାନ୍ତରେ କାମୁଡୁ କାମୁଡୁ ଶାନ୍ତି ଶାନ୍ତି ବୋଲି କହନ୍ତି ଓ କୌଣସି ଲୋକ ସେମାନଙ୍କ ମୁଖରେ କିଛି ନ ଦେଲେ ତାହା ବିରୁଦ୍ଧରେ ଯେଉଁମାନେ ଯୁଦ୍ଧ ନିରୂପଣ କରନ୍ତି, ସେମାନଙ୍କ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ଏହେତୁ ତୁମ୍ଭେମାନେ ଯେପରି କୌଣସି ଦର୍ଶନ ନ ପାଇବ, ଏଥିପାଇଁ ତୁମମାନଙ୍କ ପ୍ରତି ରାତ୍ରି ହେବ ଓ ତୁମ୍ଭେମାନେ ଯେପରି ମନ୍ତ୍ର ଶୂନ୍ୟ ହେବ, ଏଥିପାଇଁ ତୁମମାନଙ୍କ ପ୍ରତି ଅନ୍ଧକାର ହେବ। ଆଉ ଭବିଷ୍ୟତ ବକ୍ତାଗଣ ଉପରେ ସୂର୍ଯ୍ୟ ଅସ୍ତଗତ ହେବ ଓ ସେମାନଙ୍କ ଉପରେ ଦିବସ କୃଷ୍ଣବର୍ଣ୍ଣ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖିବାକୁ ପାରୁଛୁ, ଏହାର ତାତ୍ପର୍ଯ୍ୟ ହେଉଛି ଯେ these prophets, they were leading people astray. ଏଇ ସମୟରେ ଯୋଉ ଭାବବାଦୀ ମାନେ ଥିଲେ, ସେମାନେ କଣ କରୁଥିଲେ ନା ଲୋକମାନଙ୍କୁ ପରମେଶ୍ୱରଙ୍କ ଠାରୁ ବିମୁଖ କରୁଥିଲେ। ଭ୍ରାନ୍ତ ପଥରେ ସେମାନେ ସେମାନଙ୍କୁ କଢେଇ ନଉଥିଲେ, ଭୁଲ ପଥରେ ସେମାନଙ୍କୁ କଢେଇ ନଉଥିଲେ। ଆଜିକାଲି ଆପଣମାନେ ଦେଖିବେ ଯେ ନା ବାଗେଶ୍ୱର ବାବା ବୋଲିକିରି ଗୋଟେ ଅଛନ୍ତି। ବିଭିନ୍ନ ରକମର ବାବା ମାନେ ଆଜିକାଲି ବାହାରିଛନ୍ତି, ରିଲିଜିୟସ ଲିଡର୍ସ ମାନେ। ଗୋଟେ 27 ବର୍ଷର ଯୁବକ ଗୋଟେ ବାବା ହେଇଛି ଏବଂ ତା ପାଖକୁ ହଜାର ହଜାର ସଂଖ୍ୟାରେ ଲୋକ ଦୌଡୁଛନ୍ତି। ଏବେ ସେ ରିସେଣ୍ଟଲି ଇଂଲଣ୍ଡ ଯାଇକିରି ମଧ୍ୟ ସେଠି ସେ ଭିନ୍ନ ଭିନ୍ନ କଥା କହି ଲୋକମାନଙ୍କୁ ଗୁମରା କରୁଛନ୍ତି। ସେମାନେ ଭାବବାଣୀ ଦଉଛନ୍ତି, ବିଭିନ୍ନ ପ୍ରକାର ଭାବବାଣୀ ଦଉଛନ୍ତି, ଲୋକମାନଙ୍କୁ ମିସଲିଡ କରୁଛନ୍ତି। ପୁଣି ଆମେ ଦେଖିବାକୁ ପାରୁଛୁ ଏଇ ସମସ୍ତ ବାକ୍ୟ ଅନୁସାରେ, 5, 6 ଏବଂ 7 ପଦ ଅନୁସାରେ 8 ପଦ ପର୍ଯ୍ୟନ୍ତ, ଯେ prophets were motivated by selfishness. ସେମାନଙ୍କ ପାଖରେ ଗୋଟେ ସ୍ୱାର୍ଥପରତା ଥିଲା। ସ୍ୱାର୍ଥପରତାରେ ସେମାନେ ପରିଚାଳିତ ହଉଥିଲେ। ପୁଣି ଲୋକମାନଙ୍କୁ ସେମାନେ ଗୁମରା କରୁଥିଲେ। ଆଜି ସେମାନେ ଦାନ୍ତ କାମୁଡୁ କାମୁଡୁ ଶାନ୍ତି ଶାନ୍ତି ବୋଲିକିରି କଥା କହୁଛନ୍ତି, କିନ୍ତୁ ଶାନ୍ତି କାହିଁ? ଶାନ୍ତି ପ୍ରତିଷ୍ଠିତ ହେଇପାରୁନାହିଁ, ନ୍ୟାୟ ପ୍ରତିଷ୍ଠିତ ହେଇପାରୁନାହିଁ। ସେମାନେ ଚୁପଚାପ ଅଛନ୍ତି। ସଦନରେ ଆଲୋଚନା କରିବା ପାଇଁ ବିରୋଧୀ ଦଳମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ବର୍ତ୍ତମାନ ମୁଖ ଖୋଲି ଆମେ ସଦନରେ ଡିସ୍କସନ କରିବା ପାଇଁ, ଡିବେଟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ପ୍ରସ୍ତୁତ ନୁହନ୍ତି। ପ୍ରାଇମ ମିନିଷ୍ଟର ତ ଆସୁନାହାନ୍ତି। ତ 7 ଏବଂ 8 ପଦରେ କୁହାଯାଉଛି, ଯୋଉ ଫଲ୍ସ ପ୍ରଫେଟ୍ସ ମାନେ, ଯୋଉ ମିଥ୍ୟା ଭାବବାଦୀ ମାନେ, ଯୋଉ ଅନ୍ୟାୟରେ ଅଧର୍ମରେ ଲିପ୍ତ ଥିବା ଭାବବାଦୀ ମାନେ ଯୋଉ ପ୍ରକାର ଭାବରେ ଭାବବାଣୀ କହି ଲୋକଙ୍କୁ ଗୁମରା କରୁଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବ ବୋଲିକିରି କୁହାଯାଉଛି। ସେମାନେ ଯୋଉ ଆଜ୍ଞା ଲଙ୍ଘନ କରୁଛନ୍ତି, ସେ ଆଜ୍ଞା ଲଙ୍ଘନ ସକାଶେ ସେମାନଙ୍କୁ ପନିଶମେଣ୍ଟ ଦିଆଯିବ। False prophets will be condemned. ଏ କଥା 7 ଏବଂ 8 ପଦରେ ଆମେ ଦେଖିବାକୁ ପାରୁଛୁ। ଦର୍ଶକମାନେ ଲଜ୍ଜିତ ଓ ମନ୍ତ୍ରବେତ୍ତାମାନେ ଉଦ୍ବିଗ୍ନ ହେବେ। ହଁ, ସମସ୍ତେ ଆପଣା ଆପଣା ଓଷ୍ଠାଧର ଢାମ୍ପିବେ, କାରଣ ପରମେଶ୍ୱରଙ୍କ ଠାରୁ କୌଣସି ଉତ୍ତର ଆସିବ ନାହିଁ। ପ୍ରିୟ ଈଶ୍ୱରଙ୍କର ଭକ୍ତ ଜନମାନେ, ଆମେ ଜାଣୁ ଯେ ପରମେଶ୍ୱର କାହିଁକି ନୀରବ ଅଛନ୍ତି। ମଣିପୁରରେ ଏତେ ଖ୍ରୀଷ୍ଟିଆନ ମାନଙ୍କୁ ଏତେ ନିର୍ଯାତନା କରାଯାଉଛି, ଯାହା କନ୍ଧମାଳରେ ହେଇଥିଲା 2008 ଏବଂ 9 ମସିହାରେ ବା 2007 ଏବଂ 8 ମସିହାରେ। ସେତେବେଳେ ଆମେ ସମସ୍ତେ ଚିନ୍ତା କରୁଥିଲୁ, "Where is God?" ପରମେଶ୍ୱର କାହିଁକି ଆକ୍ଟ କରୁନାହାନ୍ତି? ଯେତେବେଳେ ଗ୍ରାହାମ ଷ୍ଟେଇନକୁ ଏବଂ ତାଙ୍କର ଦୁଇ ପୁତ୍ରଙ୍କୁ ଅମାନୁଷିକ ଭାବରେ, ବର୍ବରୋଚିତ ଭାବରେ ଜଳେଇ ପୋଡେଇ ଦିଆଯାଇଥିଲା, ତାପରେ ପରେ 1999ରେ ଯୋଉ ମହାବାତ୍ୟା ଓଡିଶାରେ ଆସିଲା, ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା ବୋଲି ସମସ୍ତେ କହିଲେ। ଆଜି ସେମିତି ହଠାତ୍ ପରମେଶ୍ୱର ଯଦି ଉଠିବେ, ତାଙ୍କର କ୍ରୋଧ ଯଦି ପ୍ରଜ୍ୱଳିତ ହବ, ଏ ଲୋକମାନେ ଧୂମ ପରି ଜଳିଯିବେ। ସେଦିନ ଆସୁଅଛି। କିନ୍ତୁ ପରମେଶ୍ୱର ତ କ୍ଷମାକାରୀ ପରମେଶ୍ୱର, ସେ ଦୟାରେ ବିଗଳିତ ହେବାର ପରମେଶ୍ୱର। ଏ ସମସ୍ତକୁ ସେ ଏଲାଉ କରିଛନ୍ତି। ହୁଏତ ଏ ସମସ୍ତ ମାଧ୍ୟମରେ ଆଜି ସରକାରକୁ ପତନ ହେବାର ପଥରେ ସେ କଢେଇ ନଉଛନ୍ତି, କିଏ ଜାଣେ? ପରମେଶ୍ୱରଙ୍କର ଯୋଜନାକୁ ଆମେ ବୁଝିପାରିବା ନାହିଁ। ଆମମାନେ ଏଇ 2014 ମସିହାରୁ ଯୋଉ ପ୍ରକାର ଭାବରେ ଅଧିକ ପ୍ରାର୍ଥନା କରୁଛୁ, ପ୍ରାର୍ଥନା ନ କରୁଥିବା ଲୋକମାନେ ମଧ୍ୟ ପ୍ରାର୍ଥନା କରିବାକୁ ଆରମ୍ଭ କରିଛନ୍ତି। ଯୋଉମାନେ 7 ଦିନ ଉପବାସ କରୁଥିଲେ, ସେମାନେ 21 ଦିନ ଉପବାସ କରିବାକୁ ଆରମ୍ଭ କରିଛନ୍ତି। ଯୋଉମାନେ 21 ଦିନ ଉପବାସ କରିଛନ୍ତି, ସେମାନେ 40 ଦିନ ପର୍ଯ୍ୟନ୍ତ ଉପବାସ କରିବାକୁ ଆରମ୍ଭ କରିଛନ୍ତି। ଆଉ ଯୋଉମାନେ କେବେ ଉପବାସ ପ୍ରାର୍ଥନା କରୁନଥିଲେ, ସେମାନେ ମୋଟିଭେଟେଡ ହେଇଛନ୍ତି ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ପ୍ରାର୍ଥନା କରିବାକୁ ଆରମ୍ଭ କରିଛନ୍ତି। ଏପରି ବି ଲୋକ ଅଛନ୍ତି, ଯୋଉମାନେ ଉପବାସ ପ୍ରାର୍ଥନା କରି ଆସୁଥିଲେ ଏବଂ ସେମାନେ ହାଲିଆ ହେଇଯାଇଛନ୍ତି, କ୍ଳାନ୍ତ ହେଇଯାଇଛନ୍ତି, ଆଉ ଉପବାସ ପ୍ରାର୍ଥନା ସେମାନେ ଛାଡି ଦେଇଛନ୍ତି। ଶ୍ରୁତି ମଧୁର ବାକ୍ୟରେ ଲୋକମାନେ ମନ ଦଉଛନ୍ତି। ଈଶ୍ୱରଙ୍କର ସତ୍ୟାସତ୍ୟକୁ ବୁଝିବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ। ଈଶ୍ୱରଙ୍କର ବାକ୍ୟର ନିଗୂଢ ତତ୍ତ୍ୱକୁ ବୁଝିବା ପାଇଁ ଲୋକମାନଙ୍କ ପାଖରେ ସମୟ ନାହିଁ। ପଇସା ଦେଇ ପ୍ରାର୍ଥନା କରାଯିବ, ନିଜେ ପ୍ରାର୍ଥନା କରିବେ ନାହିଁ। ଜନ୍ମଦିନ ହେଲେ 5000 ଟଙ୍କା ଦେଲେ ଅନ୍ୟ ଜଣେ ପ୍ରାର୍ଥନା କରିବେ। ବିବାହ ବାର୍ଷିକୀ ହେଲେ 10,000 ଟଙ୍କା ଦେଲେ ଅନ୍ୟ ଜଣେ ଆପଣଙ୍କ ପାଇଁ ପ୍ରାର୍ଥନା କରିବେ। ତାହେଲେ ଆପଣଙ୍କର ପ୍ରାର୍ଥନା କୁଆଡେ ଗଲା? ମୋର ପ୍ରାର୍ଥନା କୁଆଡେ ଗଲା? ମୁଁ କଣ ପ୍ରାର୍ଥନା କରିବା ପାଇଁ ପ୍ରଭୁ ମତେ ଅଧିକାର ଦେଇନାହାନ୍ତି? କ୍ଳାନ୍ତ ନ ହୋଇ ପ୍ରାର୍ଥନା କର ବୋଲିକିରି କହିଛନ୍ତି। ନିରନ୍ତର ପ୍ରାର୍ଥନା କର ବୋଲିକିରି କହିଛନ୍ତି ସବୁବେଳେ। ହଁ, ଧାର୍ମିକ ଲୋକମାନଙ୍କର ପାଖକୁ ଯିବା, ପ୍ରାର୍ଥନାର ବିଷୟ ଲୋଡିବା ମୁଁ ଅମାନ୍ୟ କରୁନାହିଁ। କିନ୍ତୁ ପରମେଶ୍ୱର ସିଧାସଳଖ ଭାବରେ ଆମମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହିଁଛନ୍ତି। ଆମମାନଙ୍କର ସମ୍ପର୍କ ହିଁ ତାଙ୍କ ସହିତ ଯୋଉ ନିବିଡ଼ତା ଆଣିବ, ତାଙ୍କ ସହିତ ସମ୍ପର୍କ ରଖିବା ଦ୍ୱାରା ଯୋଉ ଶକ୍ତି ଆମେ ପ୍ରାପ୍ତ ହବା, ସେଥି ଦ୍ୱାରା ଆମେ ଯାହା କରିବା ତାହା ସାଧିତ ହବ ଏବଂ ସେଇ ସମ୍ପର୍କରେ ଆମେ ଅନ୍ୟମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରଖିପାରିବା। ଏଇ ଯୋଉ ଲୋକମାନେ ଆଜି ନେତୃସ୍ଥାନରେ ରହିଛନ୍ତି, ସେମାନେ ନା ପରମେଶ୍ୱରଙ୍କୁ ଜାଣନ୍ତି ନା ଲୋକମାନଙ୍କୁ ଚିହ୍ନନ୍ତି। ସେମାନେ କେବଳ ପୋଜିସନ ଚାହାନ୍ତି, ପାୱାର ଚାହାନ୍ତି। ସେମାନଙ୍କୁ ଖାଲି ଗଦି ଦରକାର ଆଉ ଗଦି ଉପରେ ସେମାନଙ୍କୁ ନୋଟ ଦରକାର। ଭୋଟ ପାଇଁ ନୋଟ ବାଣ୍ଟନ୍ତି, ଭୋଟ ସରିଗଲା ପରେ ଆଉ କାହାରି ଦେଖା ମିଳେ ନାହିଁ। ବର୍ତ୍ତମାନର ନେତାମାନେ ସେ ପ୍ରକାର। କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ଏ ପ୍ରକାର କୁହାଯାଉଛି, ଏ ପ୍ରକାର ଫଲ୍ସ ପ୍ରଫେଟ୍ସ ମାନେ ଲଜ୍ଜିତ ହେବେ, ଅପମାନିତ ହେବେ, ଦଣ୍ଡ ପାଇବେ, ଶାସନ ପାଇବେ ସେମାନେ। ତେଣୁ ପରମେଶ୍ୱରଙ୍କର ନିୟମକୁ ପାଳନ କରିବା ପାଇଁ ମୀଖା ନିର୍ଭୀକ ଭାବରେ ସେ ମାନେ ପ୍ରଚାର କରୁଛନ୍ତି। ଆଉ ସମସ୍ତଙ୍କ ମଧ୍ୟରେ ସେ ଜଣେ ନିଜକୁ ଗୋଟେ ଟ୍ରୁ ପ୍ରଫେଟ ବୋଲି ସେ ଟେଷ୍ଟିଫାଏ କରୁଛନ୍ତି, ସେ ସାକ୍ଷ୍ୟ ଦଉଛନ୍ତି, ତାଙ୍କର କ୍ରେଡିବିଲିଟିକୁ ସେ ଦେଖାଉଛନ୍ତି ଯେ ମୁଁ ସଦାପ୍ରଭୁ ପରମେଶ୍ୱରଙ୍କୁ ଜାଣେ ଆଉ ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ମୁଁ ତମମାନଙ୍କ ନିମନ୍ତେ ନେଇ ଆସିଅଛି। ମାତ୍ର ଯାକୁବକୁ ତାହାର ଆଜ୍ଞା ଲଙ୍ଘନ ଓ ଇସ୍ରାଏଲକୁ ତାହାର ପାପ ଜ୍ଞାତ କରାଇବା ନିମନ୍ତେ ଆମ୍ଭେ ପ୍ରକୃତରେ ସଦାପ୍ରଭୁଙ୍କର ଆତ୍ମା ଦ୍ୱାରା ଶକ୍ତିରେ, ନ୍ୟାୟ ବିଚାରରେ ଓ ପରାକ୍ରମରେ ପରିପୂର୍ଣ୍ଣ ଅଛୁ। ବଡ ଦୃଢତାର ସହିତ ମୀଖା ନିଜର ସମ୍ପର୍କରେ, ନିଜର ବ୍ୟକ୍ତିତ୍ୱ ସମ୍ପର୍କରେ ସେ କଥା କହୁଛନ୍ତି। ବିଲିଭିଂ ଆଣ୍ଡ ବିହେଭିଂ, ଏଇଟା ମନେ ରଖନ୍ତୁ।
ସେ ଯାହା ବିଶ୍ୱାସ କଲେ, ତଦନୁସାରେ ସେ ବିହେଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାଙ୍କ ପାଖରେ କିଏ ଅଛନ୍ତି ନା ପରମେଶ୍ୱରଙ୍କର ଆତ୍ମାଙ୍କର ଶକ୍ତି ଅଛି। ସେଟା ସେ ଟେଷ୍ଟିଫାଇ କରୁଛନ୍ତି। ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ କଥା କହୁଛନ୍ତି। He knew he was a true prophet and he was full of power by the Holy Spirit. ପୁଣି ସଦାପ୍ରଭୁଙ୍କର ଶକ୍ତିରେ, ପରାକ୍ରମରେ ସେ ପରିପୂର୍ଣ୍ଣ ଅଛି ବୋଲି ସେ ନିଜକୁ ଦାବି ଦେଇକରି ସେ କହୁଛନ୍ତି। ପୁଣି ସେ ପ୍ରକାଶ କରୁଛନ୍ତି, ଯାକୁବର ଅପରାଧ, ଇସ୍ରାଏଲର ପାପ ସେ ଦର୍ଶେଇ ଦଉଛନ୍ତି, ସେ ଦେଖେଇ ଦଉଛନ୍ତି। ପୁଣି ତାଙ୍କର ମେସେଜ ଯଦି ଆମେ ଦେଖିବା, ଜଣେ ରିଲିଜିୟସ ଲିଡର ହିସାବରେ, ଜଣେ ଧର୍ମୀୟ ଗୁରୁ ହିସାବରେ, ଜଣେ ଧର୍ମୀୟ ନେତା ହିସାବରେ, ଜଣେ ସତ୍ୟ ଭାବବାଦୀ ହିସାବରେ ଆମେ ଦେଖିବାକୁ ପାରୁଛୁ ଯେ ମିଖାଙ୍କର ସମ୍ବାଦ କନସିଷ୍ଟେଣ୍ଟ ଥିଲା। ସେଥିରେ ଭେରିଏସନ ଥିଲା, ଭିନ୍ନ ଭିନ୍ନ ତଥ୍ୟ ନଥିଲା। ତାଙ୍କର ଯୋଉ ସମ୍ବାଦ, ତାଙ୍କର ଯୋଉ ମେସେଜ, ସେଥିରେ କନସିଷ୍ଟେଣ୍ଟ, ସ୍ଥିରତା ରହିଥିଲା। His message came with the power of the Holy Spirit. Micah's message was true to the nature and character of God. ଏ ତିନୋଟି କଥା ଆମେ ଦେଖିବାକୁ ପାରୁଛୁ ମିଖାଙ୍କର ଭବିଷ୍ୟତ ବାଣୀରେ, ତାଙ୍କ ପ୍ରଚାରରେ, ଯେ ତାଙ୍କର ମେସେଜ କନସିଷ୍ଟେଣ୍ଟ ଥିଲା ଆଉ ତାଙ୍କର ମେସେଜ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ଶକ୍ତିଯୁକ୍ତ ଥିଲା। ପୁଣି ପରମେଶ୍ୱରଙ୍କର ଚରିତ୍ରକୁ, ପ୍ରକୃତିକୁ ପ୍ରତିଫଳନ କରୁଥିଲା ତାଙ୍କର ମେସେଜ। ଜଣେ ଧର୍ମୀୟ ଗୁରୁ ହିସାବରେ ସେଇ ପ୍ରକାର ମେସେଜ ସେ ଦଉଥିଲେ। ମୁଁ ଗୋଟେ ବିରାଟ ବଡ କ୍ରୁସେଡ କୁ ଯାଇଥିଲି, ଯୋଉଠି ଜଣେ ଭାବବାଦୀ ଆସିଥିଲେ। 2 ଦିନ ପର୍ଯ୍ୟନ୍ତ ସେ ଦେଖାଦେଲେନି। ତୃତୀୟ ଦିନ ଆସିଲେ, କିନ୍ତୁ ତାଙ୍କର କମର୍ସିଆଲ ହିଁ ଚାଲିଲା, ଗସ୍ପେଲ ପ୍ରଚାର କରାଗଲା ନାହିଁ। 5 ମିନିଟ ମଧ୍ୟ ଗସ୍ପେଲ ପ୍ରଚାର କରାଗଲା ନାହିଁ। ହଁ, ପରମେଶ୍ୱର ତାଙ୍କୁ ହୁଏତ ହିଲିଂ ଶକ୍ତି ଦେଇଛନ୍ତି, କିନ୍ତୁ ହିଲିଂ ସହିତ ଈଶ୍ୱରଙ୍କର ବାକ୍ୟର ଟିଚିଂ, ଈଶ୍ୱରଙ୍କ ବାକ୍ୟର ପ୍ରିଚିଂ ର ମଧ୍ୟ ଆବଶ୍ୟକତା ଥିଲା। ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ, ଯୋଉଠି ପରିତ୍ରାଣ ଜନକ ସୁସମାଚାର ଅନ୍ତତଃ 5 ମିନିଟରୁ 10 ମିନିଟ ମଧ୍ୟ କୁହାଯାଇ ପାରିଥାନ୍ତା, କିନ୍ତୁ ଅନେକ ଅଯଥା କଥା ଗୁଡାକ କୁହାଯାଉଥିଲା। ପୁଣି ସେମାନଙ୍କର ବ୍ୟବସାୟକୁ ମାନେ ବଢୋତ୍ତରି ଦିଆଯାଉଥିଲା। ସେଠୁ ଧୀରେ ମୁଁ ପଳେଇ ଆସିଲି। ରିଲିଜିୟସ ଲିଡର ମାନଙ୍କର ଅବସ୍ଥା ହଉଛି ଏ ପ୍ରକାର। ତୃତୀୟ କଥା ଦେଖିବା, ଦ ପଲିଟିକାଲ ଲିଡର୍ସ। ପଲିଟିକାଲ ଲିଡର୍ସ ମାନଙ୍କର ସମ୍ପର୍କରେ ମିଖା ଭବିଷ୍ୟତ ବକ୍ତା ତାର 3 ଅଧ୍ୟାୟ 9 ପଦରୁ 12 ପଦ ପର୍ଯ୍ୟନ୍ତ ଉଲ୍ଲେଖ କରାଅଛି। ଏ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ, ଯୋଉ ପଲିଟିକାଲ ଲିଡର, ଯୋଉ ରାଜନୈତିକ ନେତାମାନେ ଥିଲେ, ସେମାନେ ନିଜ ନିଜକୁ କନସିଡର କରୁଥିଲେ ଯେ ସେମାନେ they are above the law. ଆଜି ମଧ୍ୟ ଆମମାନଙ୍କର ଭାରତ ବର୍ଷରେ ଯଦି ଦେଖିବା, ଯୋଉ ସରକାର ବର୍ତ୍ତମାନ ରାଜତ୍ୱ କରୁଛନ୍ତି, ସେମାନେ ନିୟମକୁ, ଆମ ଦେଶର ସବୁଠାରୁ ଉଚ୍ଚତମ ନ୍ୟାୟ ପୁସ୍ତକ ଯାହା ଅଛି ସମ୍ବିଧାନ, ତାକୁ ସେମାନେ ଖଣ୍ଡ ଖଣ୍ଡ କରି କାଟି ପକଉଛନ୍ତି। ସେଇ ନ୍ୟାୟ ମାନେ ସେ ସମ୍ବିଧାନ ଅନୁସାରେ ସେମାନେ କାର୍ଯ୍ୟ କରୁନାହାନ୍ତି। ସମ୍ବିଧାନକୁ ନିଜେ ସେମାନେ ଉଲ୍ଲଙ୍ଘନ କରୁଛନ୍ତି। ସେମାନେ ଭାବୁଛନ୍ତି, they considered themselves above the law and above the constitution. ସେଥିପାଇଁ ସେଠି ମୂର୍ତ୍ତି ଗୁଡାକ ରଖୁଛନ୍ତି। ପୁଣି ରିସେଣ୍ଟଲି ଯୋଉ ନୂତନ ପାର୍ଲାମେଣ୍ଟ କରାଗଲା, ସେଠି ହବନ କରାଗଲା, ପୂଜା କରାଗଲା। ପାର୍ଲାମେଣ୍ଟରେ କିଏ ପୂଜା କରେ? ପୁଣି ଟ୍ରାଇବାଲ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କୁ ଉପେକ୍ଷା କରାଗଲା, ତାଙ୍କୁ ରିଜେକ୍ଟ କରାଗଲା। ଗୋଟେ ପ୍ରେସିଡେଣ୍ଟକୁ ବି ଡକାଗଲା ନାହିଁ ଓପନିଂ ସେରିମନି ପାଇଁ। ତାମାନେ ନିୟମକୁ ସେମାନେ ଉଲ୍ଲଙ୍ଘନ କରୁଛନ୍ତି। They are thinking that they are above the law. ମିଖା ଭବିଷ୍ୟତ ବକ୍ତାଙ୍କ ସମୟରେ ମଧ୍ୟ ଯୋଉ ରାଜନୈତିକ ନେତାମାନେ ଥିଲେ, they were considering themselves they were above the law, କାରଣ they have lost their sense. ସେହି ସମୟରେ ସେମାନେ ନିଜର ବିବେକକୁ ହରାଇ ଦେଇଥିଲେ। ଆଜି ମଧ୍ୟ ମୁଁ ଭାବୁଛି, ମୋର ଚିନ୍ତାଧାରା ଅନୁସାରେ, ଯେ ଆମର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ହୋମ ମିନିଷ୍ଟର ଅଛନ୍ତି, ଏ ନିଜ ବିବେକକୁ ହରାଇ ବସିଛନ୍ତି। ସେଥିପାଇଁ ମଣିପୁର ସମ୍ପର୍କରେ ସେମାନଙ୍କର ସଚେତନତା ନାହିଁ, ସେମାନଙ୍କର ଜ୍ଞାନ ନାହିଁ, ଆଉ ପ୍ରଭୁ ସେମାନଙ୍କ ପ୍ରତି କଣ କରିବେ ତାହା ସେମାନେ ଜାଣନ୍ତି ନାହିଁ। These people are hating justice. They are rejecting justice.
ସେମାନେ ଘୃଣା କରୁଛନ୍ତି, ଦାରୁଣ ଘୃଣାରେ ଘୃଣା କରୁଛନ୍ତି, ପୁଣି ଅବମାନନା କରୁଛନ୍ତି ନ୍ୟାୟକୁ। ସେଥିପାଇଁ ମିଖାଙ୍କର ବାଣୀ ହଉଛି ଯେ ନ୍ୟାୟ ପ୍ରତିଷ୍ଠିତ ହଉ, ନ୍ୟାୟ ବହିଯାଉ ଜଳସ୍ରୋତ ପରି। ଆମୋସ ଭବିଷ୍ୟତ ବକ୍ତାରେ ସେ ପ୍ରକାର କହୁଥିଲେ ଯେ ନଦୀ ସ୍ରୋତ ପରି ନ୍ୟାୟ ବହିଯାଉ ସମାଜରେ, ଦେଶରେ, ଗାଁରେ, ସହରରେ। ଆଜି ସବୁ ଜାଗାରେ ଏଇ ଅନ୍ୟାୟ, ଅରାଜକତା, ଭ୍ରଷ୍ଟାଚାର, କରପସନ କଣ କରେ ନା, corruption leads or causes to collapse of our country. Corrupt leaders, they cause collapse of our country. ଯୋଉମାନେ ଭ୍ରଷ୍ଟ ନେତା ଗୁଡାକ, ସେମାନେ କଣ କରନ୍ତି ନା ପତନ ହେବା ପାଇଁ ଦେଶକୁ ପତନର ମୁଖକୁ ନେଇଯାଆନ୍ତି। ଆଜି ଠିକ ସେଇଆ ହଉଛି। ଆମ ଦେଶକୁ ଆମ୍ବାନୀ ଆଦାନୀ ମାନଙ୍କୁ ବିକ୍ରି କରାଯାଉଛି। ଆମ୍ବାନୀ ଆଦାନୀ ମାନଙ୍କର ହାତରେ ହିଁ ରହିଛି। ଯେତେ ଗୁଜରାତି ଲୋକମାନେ ଥିଲେ କି ନିରାଜ ମୋଦି, ସିରାଜ ମୋଦି ଆଉ ଯୋଉ ଲଲିତ ମୋଦି, ସମସ୍ତେ କରୋଡ କରୋଡ, ହଜାର ହଜାର କୋଟି ଟଙ୍କା ଲୁଣ୍ଠନ କରି, ଦେଶବାସୀଙ୍କର, ଗରିବ ଲୋକମାନଙ୍କର ଟଙ୍କା ସେମାନେ ଲୁଣ୍ଠନ କରି ବିଦେଶରେ ଚୁପଚାପ ବସିଛନ୍ତି। ଅଥଚ ସରକାର କଣ ସେମାନଙ୍କୁ ଆଣିପାରିବ ନାହିଁ? କିନ୍ତୁ ସମସ୍ତେ ମିଳିମିଶିକିରି ସବୁ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି। ମାନେ ଗୁଜରାତି ମେଣ୍ଟାଲିଟି ହଉଛି "I am your Messiah", ମୁଁ ତୁମର ମସିହ, ମୁଁ ଯାହା କହିବି ତାହା କର। ଗୋଦ୍ରା କାଣ୍ଡରେ ସେଇଆ ତ କରିଥିଲେ ମୋଦି ବାବୁ। Corrupt leaders causes the collapse of our country. 12 ପଦରେ ସେଇ କଥା ହିଁ କୁହାଯାଉଛି। ଏହେତୁ ତୁମମାନଙ୍କର ସକାଶୁ ସିୟୋନ କ୍ଷେତ୍ର ତୁଲ୍ୟ ଚାଷ କରାଯିବ ଓ ଯିରୂଶାଲମ ଢିପି ହେବ, ଆଉ ଗୃହର ପର୍ବତ ବନସ୍ତ ଉଚ୍ଚ ସ୍ଥଳୀର ତୁଲ୍ୟ ହେବ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଆମମାନଙ୍କର ଦେଶରେ ଏଇ ପ୍ରକାର କରପ୍ଟ ଲିଡର୍ସ ମାନେ ଅଛନ୍ତି। Leaders, they presumed to serve the people, but they do not serve people. They work for themselves. ଲୋକମାନେ ସେଇ ଏନସିଏଣ୍ଟ ଇସ୍ରାଏଲରେ ତିନି ପ୍ରକାର ଲୋକମାନଙ୍କୁ ଦେଖୁଥିଲେ। ଏଲ୍ଡର୍ସ ମାନଙ୍କୁ ଦେଖୁଥିଲେ, ପ୍ରିଷ୍ଟ ମାନଙ୍କୁ ଦେଖୁଥିଲେ, ପ୍ରଫେଟ୍ସ ମାନଙ୍କୁ ଦେଖୁଥିଲେ। ଆଜି ଆମେ କାହାକୁ ଦେଖୁଛୁ? ସରକାର, ସରପଞ୍ଚ, ବିଡିଓ, ବ୍ଲକ ଅଫିସର, ଏମାନେ ଆମ ପାଇଁ କିଛି କରିବେ ବୋଲି ଚିନ୍ତା କଲା ବେଳକୁ କେହି କିଛି କରନ୍ତି ନାହିଁ। ଅନେକ ଗାଁ ଅଛି ଯୋଉଠି ଇନ୍ଦିରା ଆବାସର ଯୋଜନା, ବିଜୁ ପକ୍କା ଘରର ଯୋଜନା ଗୁଡାକ ଚାଲିଛି, କିନ୍ତୁ ପାଇବା ଲୋକ ଦିଟା ପାଇବା ଲୋକ ତିନିଟା ପାଉଛି। ଆଉ ଯିଏ ଗରିବ, ଯାହା ପକ୍ଷରେ କେହି ଠିଆ ହେବା ପାଇଁ କେହି ନାହିଁ, ସେ ଗୋଟେ ବି ପାଇପାରୁନା। ତାର ଘର ଭଙ୍ଗା ରୁଜା ହେଇକିରି ପଡିଛି। ଏମିତି ମୁଁ ବହୁତ ଗାଁ ଦେଖିଛି, ଯୋଉ ଗାଁରେ ପାଇବା ଲୋକ ପାଉଛନ୍ତି ଆଉ ନ ପାଇବା ଲୋକ କେବେ ପାଇପାରୁନା। ସବୁ ଜାଗାରେ ଅନ୍ୟାୟ, ସବୁ ଜାଗାରେ ଅଧର୍ମ, ସବୁ ଜାଗାରେ ଭ୍ରଷ୍ଟାଚାର, କରପସନ ବଢିବାରେ ଲାଗୁଛି। ତେବେ ମିଖାଙ୍କ ସମୟରେ ମଧ୍ୟ ତାର ସୋସାଇଟି ଫୁଲ ଅଫ କରପସନ ଥିଲା, ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ଥିଲା, ଅନ୍ୟାୟରେ ପରିପୂର୍ଣ୍ଣ ଥିଲା, ଇନଜଷ୍ଟିସରେ ପରିପୂର୍ଣ୍ଣ ଥିଲା। ସେଥିପାଇଁ ସେ କୋର୍ଟ, ରିଲିଜିୟନ ଆଣ୍ଡ ଗଭର୍ଣ୍ଣମେଣ୍ଟ ଉପରେ ସେ କଥା କହୁଛନ୍ତି। ତାପରେ ଏଇ judicial leader, religious leader, political leader ମାନଙ୍କର ସମ୍ପର୍କରେ ଏଇ ତିନି ଅଧ୍ୟାୟରେ ସେ କହୁଛନ୍ତି। ଇସ୍ରାଏଲର ନେତୃବର୍ଗଙ୍କୁ ସେ ଭର୍ସନା କରିକିରି ସେ କଥା କହୁଛନ୍ତି, ନିର୍ଭୀକ ଭାବରେ ସେ କଥା କହୁଛନ୍ତି ଯେ ତୁମେ ମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଆଜି ଆମର ଏଇ ଯୋଉ ବର୍ତ୍ତମାନର ସରକାର, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, ପରମେଶ୍ୱରଙ୍କ ଠାରୁ ଦଣ୍ଡ ପାଇବେ, ଲୋକମାନଙ୍କ ଠାରୁ ମଧ୍ୟ ଦଣ୍ଡ ପାଇବେ। ମଣିପୁରରେ ଯୋଉ ପ୍ରକାର ଭାବରେ ଘଟଣା ହଉଛି, ତାକୁ ସେମାନେ ନେଇ କୌଣସି ପ୍ରକାର ନ୍ୟାୟ ବିଚାର କରୁନାହାନ୍ତି, ତାର ସମାଧାନର ପନ୍ଥା ସେମାନେ ଖୋଜି ବାହାର କରିପାରୁନାହାନ୍ତି। ଦିନକୁ ଦିନ ବଢିବାରେ ଲାଗିଛି, ଉତ୍ତେଜନା ବଢିବାରେ ଲାଗିଛି, ଉତ୍ପୀଡ଼ନ ବଢିବାରେ ଲାଗିଛି, ନିର୍ଯାତନା ବଢିବାରେ ଲାଗିଛି, ତାଡ଼ନା ବଢିବାରେ ଲାଗିଛି। ଆହୁରି ମହାକ୍ଲେଶର ସମୟ ଆମମାନଙ୍କ ପାଇଁ ଆସୁଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କ ଠାରେ ଆମମାନେ ଜଷ୍ଟିସ ପାଇଁ ପ୍ରାର୍ଥନା କରିବା। ଜଷ୍ଟିସ ପ୍ରିଭେଇଲ ହଉ, ଆମମାନେ ଏଥିପାଇଁ ପ୍ରାର୍ଥନା କରିବା। ଆମମାନଙ୍କର ସୋସାଇଟିକୁ ଆମେ ଦେଖିବା, କୋଉଠି ଇନଜଷ୍ଟିସ ଅଛି, ଆମେ ନ୍ୟାୟ ବିଚାର ସ୍ଥାପନ କରିବା ପାଇଁ ନ୍ୟାୟକୁ ଭଲ ପାଇବା ଦରକାର। ମିଖା 6ର 8 ପଦଟା ଟିକେ ଆମେ ପଢିଦେବା। ସେ ସ୍ଥାନରେ ଲେଖା ଅଛି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇ ଅଛନ୍ତି। ନ୍ୟାୟଚରଣ, ଦୟା ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡା ସଦାପ୍ରଭୁ ତୁମଠାରୁ ଆଉ କଣ ଲୋଡନ୍ତି? ପ୍ରଭୁ ଆଉ କଣ ଚାହାନ୍ତି ଆମମାନଙ୍କ ଠାରୁ? ଏତିକି ଖାଲି ସେ ଚାହାନ୍ତି, ଯେପରି ଆମମାନେ ନ୍ୟାୟକୁ ଭଲ ପାଇବା, ଦୟାକୁ ଭଲ ପାଇବା, ପୁଣି ନମ୍ର ଭାବରେ ଈଶ୍ୱରଙ୍କ ସହିତ ଗମନାଗମନ କରିବା।
ଆମର ଈଶ୍ୱରଙ୍କ ସହିତ ନମ୍ର ଭାବରେ ଗମନାଗମନ କରିବା, ପ୍ରେମରେ ଗମନାଗମନ କରିବା, କ୍ଷମାରେ ଗମନାଗମନ କରିବା, ଅନ୍ୟମାନଙ୍କ ପ୍ରତି ମଧ୍ୟ ସେଇ ପ୍ରକାର ବିହେଭିୟର ଦେଖେଇବା ପାଇଁ ଆମମାନଙ୍କୁ ତାହା ଉତ୍ତେଜନା ଦବ, ଆମମାନଙ୍କୁ ଉତ୍ସାହିତ କରିବ, ଆମମାନଙ୍କୁ ପ୍ରରୋଚନା ଦବ, ଆମକୁ ପ୍ରେରଣା ଦବ। ଈଶ୍ୱରଙ୍କ ସହିତ ଯଦି ଆମର ସମ୍ପର୍କ ସେ ପ୍ରକାର ନୁହେଁ, ତାହେଲେ ଆମମାନେ ଲୋକମାନଙ୍କ ପ୍ରତି ମଧ୍ୟ ସେ ପ୍ରକାର ଭାବରେ ବ୍ୟବହାର କରିବା। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାଧାରା ଦ୍ଵାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କ ପାଖରେ ଏଇ ଯୋଉ judicial leader, religious leader, political leader, କୋଉ ପ୍ରକାରର ଲିଡର ମାନେ ଅଛନ୍ତି ଯୋଉମାନେ ଈଶ୍ୱରଙ୍କ ପ୍ରତି ଫେରିବା ଆବଶ୍ୟକ? ଆମମାନଙ୍କର ମେସେଜରେ କଣ କନସିଷ୍ଟେନ୍ସି ଅଛି? ଆମମାନଙ୍କର ମେସେଜ କଣ ଆଜି ପବିତ୍ର ଆତ୍ମାଙ୍କର କର୍ତ୍ତୃକ ହଉଛି? ଆମମାନଙ୍କର ମେସେଜ କଣ ଈଶ୍ୱରଙ୍କର ନେଚରକୁ, ଈଶ୍ୱରଙ୍କର କ୍ୟାରେକ୍ଟରକୁ ପ୍ରତିଫଳନ କରୁଛି କି? ଆମମାନେ ଚିନ୍ତା କରିବା। ବା ଯୋଉ ଭାବବାଦୀ ମାନେ ଆଜି ଭାବବାଣୀ ଦଉଛନ୍ତି, ସେମାନଙ୍କର ଭାବବାଣୀରେ ଏଇ ବାକ୍ୟର ସ୍ଥିରତା ଅଛି କି? ସଦାପ୍ରଭୁଙ୍କର ବାକ୍ୟର ପ୍ରଗାଢ ନିଗୂଢ ତତ୍ତ୍ୱକୁ ସେମାନେ ପ୍ରତିଫଳନ କରୁଛନ୍ତି କି? ପବିତ୍ର ଆତ୍ମାଙ୍କର ଶକ୍ତିରେ ବାକ୍ୟ କହୁଛନ୍ତି କି? ଈଶ୍ୱରଙ୍କର ଚରିତ୍ରକୁ ପ୍ରତିଫଳନ କରୁଛନ୍ତି କି? ଏହା ଆମମାନଙ୍କୁ ବୁଝିବା ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଚିନ୍ତାଧାରା ଦ୍ୱାରା। ଆସୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗ ପିତା, ତୁମ ନାମର ଧନ୍ୟବାଦ କରୁଛୁ ଆଜିର ଚିନ୍ତା ପାଇଁ। ଧନ୍ୟବାଦ ଦଉଛୁ ପ୍ରଭୁ, ମୀଖା ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ତୁମେ ତିନୋଟି କଥା ଆମମାନଙ୍କୁ ଶିଖେଇଲ ବା ତିନି ପ୍ରକାରର ନେତୃବର୍ଗଙ୍କ ସମ୍ପର୍କରେ ଆମମାନଙ୍କୁ ଶିକ୍ଷା ଦେଲ, ଯେପରି ଆମର ଏଇ ଅନ୍ୟାୟ, ଅଧର୍ମ, ଭ୍ରଷ୍ଟାଚାର ଦୁନିଆରେ, ସମାଜରେ ପ୍ରଭୁ, ଏପରିକି ମଣ୍ଡଳୀ ମାନେ ମଧ୍ୟ ଆଜି ଭ୍ରଷ୍ଟାଚାରରେ ପ୍ରଭୁ ପରିପୂର୍ଣ୍ଣ ହେଇଯାଇଛି। ସେଇ ପ୍ରକାର ମଣ୍ଡଳୀ ମାନଙ୍କରେ ଯେପରି ନ୍ୟାୟ ପ୍ରତିଷ୍ଠିତ ହବ, ସେଥିପାଇଁ ଆମମାନେ ପ୍ରାର୍ଥନା କରୁଛୁ। ଆମମାନଙ୍କୁ ମଧ୍ୟ ନେତୃସ୍ଥାନରେ ରଖିଅଛ ପ୍ରଭୁ। ଆମମାନଙ୍କର ନେତୃସ୍ଥାନର କର୍ତ୍ତବ୍ୟକୁ ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ଏବଂ ମୀଖା ଭବିଷ୍ୟତ ବକ୍ତାଙ୍କ ଭଳି ନିର୍ଭୀକତାର ସହିତ ତୁମର ବାକ୍ୟର ସତ୍ୟତାକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ଵାରା ପରିଚାଳିତ ହେବା ପାଇଁ, ପୁଣି ଈଶ୍ୱରଙ୍କର ପ୍ରଭୁ ଚରିତ୍ରକୁ, ଈଶ୍ୱରଙ୍କର ନେଚରକୁ ପ୍ରତିଫଳନ କରିବା ପାଇଁ ତୁମେ ଆମମାନଙ୍କୁ ଶକ୍ତି ଦାନ କର। ଆମମାନଙ୍କର ଅଯୋଗ୍ୟତା ସକଳ ମାର୍ଜନା କର, ଗୌରବ ତୁମେ ନିଅ। ଆଉ ଜୁମରେ ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ଆଶୀର୍ବାଦ କର ଏବଂ ବାକ୍ୟାନୁଯାୟୀ ଚାଲିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସକ୍ଷମ କର। ମହିମା ତୁମେ ନିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍।
Thank you, Sindhu.